ରାଇରଙ୍ଗପୁରରେ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ 4 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଦାବିପତ୍ର ପ୍ରଦାନ। ସାରା ଓଡ଼ିଶାରେ 15 ଲକ୍ଷରୁ ଅଧିକ ଆଦିବାସୀ ହୋ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଆଜାଦି କି 75 ବର୍ଷ ପୂର୍ତ୍ତି ସାରା ଭାରତରେ ପାଳନ ହେଉଥିବା ବେଳେ ହୋ ସମ୍ପ୍ରଦାୟର ଲୋକେ ସେମାନଙ୍କ ହୋ ଭାଷା ଏବଂ ତାହାର ଲିପି ୱାରାଙ୍ଗଚିତିକୁ ଏପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉନାହିଁ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ସେମାନଙ୍କ ଭାଷା ମାନ୍ୟତା ପାଇଁ ଦାବି କରୁଛନ୍ତି। ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସେମାନଙ୍କର ମୌଳିକ ଅଧିକାର ତଥା ଜନ୍ମଗତ ଅଧିକାରକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ସେମାନଙ୍କ ଭାଷା, ସଂସ୍କୃତି, କଳା, ପରମ୍ପରା, ଐତିହ୍ୟ ଆଜି ବିପନ୍ନ। ହୋ ସମାଜର ଅସ୍ମିତା ହଜି ଯାଉଥିବା ନେଇ ହୋ ସମ୍ପ୍ରଦାୟର ଲୋକେ ରାଜରାସ୍ତାକୁ ଓହରିଛନ୍ତି। ସେଥିପାଇଁ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ 4 ଦଫା ଦାବି ନେଇ ଆଜି ହୋ ଭାଷା ପ୍ରେମୀମାନେ ସିଦହରା ସୁସାର ଆକଳା ରାଇରଙ୍ଗପୁର କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରୁ ହୋ ସମାଜର ଲୋକେ ପାରମ୍ପରିକ ବେଶଭୂଷା ପିନ୍ଧି ଢୋଲ ମାଦଳ ନୃତ୍ୟରେ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ 4 ଦଫା ସମ୍ବଳିତ ଦାବିପତ୍ର ଯଥା ହୋ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା, ବାରିପଦା ମୟୂରଭଞ୍ଜ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ସ୍ନାତକ ଖୋଲିବା, ହୋ ଭାଷାଭାଷୀ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷାରେ ଶିକ୍ଷାଦାନ, ହୋ ଭାଷାଭାଷୀ ଅଞ୍ଚଳରେ ବହୁଭାଷୀ ଶିକ୍ଷା ପାଇଁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିବାଦ ଦାବିରେ ଅଖିଳ ଭାରତ ହୋ ସମାଜ କ୍ରିୟାନୁଷ୍ଠାନ କମିଟିର ମୁଖପାତ୍ର ଶ୍ରୀ ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିର୍ସା କାଣ୍ଡେକାଲ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ଜାଲେନ ବାର୍ଦା, ମଟକା ବିରୁଆ, ପଦ୍ମଲୋଚନ ବାନରା, ଜୟପାଲ ସିଂ ମୁଣ୍ଡେଇଆ, ଦୁସୁରୁ ଜେରାଇ, ବିଷ୍ଣୁଚରଣ ହାଁସ୍ଦା, ଯୋଗେଶ୍ୱର ଚାତ୍ରା, ମେଘନାଥ ହେମ୍ବ୍ରମ, ଜେମାମଣି ସୁଣ୍ଢି, ମିନତୀ ହାଁସ୍ଦା, ଅନିଲ ବିରୁଆ, ଧନୀ ଗୋଇପେଇ, ଘନଶ୍ୟାମ ପିଙ୍ଗୁଆ, ପାର୍ବତୀ ବିରୁଆ, ତ୍ରିନାଥ ନାୟକ, ପୂର୍ଣ୍ଣ ସିଙ୍କୁ, ଚୌଧୁରୀ ହେମ୍ବ୍ରମ, ବାବୁଲୁ ପୂର୍ତ୍ତିଙ୍କ ସମେତ ବହୁ ସଂଖ୍ୟାରେ ହୋ ଭାଷାଭାଷୀ ଲୋକେ ସାମିଲ ହୋଇଥିଲେ।
ନମସ୍କାର। ମୁଁ ବିନତୀ ହାଁସଦା କହୁଛି। ହୋ ସମାଜର ଯେଉଁ ଅଷ୍ଟମ ସୂଚୀରେ ଆମର ଦାବି ଅଛି, ଆମେ ବର୍ତ୍ତମାନ ଭୁବନେଶ୍ୱର ମାନେ ବି ରଖିଛୁ। 23 ତାରିଖରେ ଯେଉଁ ଆମର ଆନ୍ଦୋଳନ ଅଛି, ସେଇ ଆନ୍ଦୋଳନ ଆମେ ଯେତେ ପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନଥିବୁ, ଆମ ସେ ଆନ୍ଦୋଳନ ଜାରି ରହିବ।
ତ୍ରି ବ୍ଲକ ଏକ୍ସ ଚେୟାରମ୍ୟାନ୍। ଆମର ଏଇଟା ହୋ ଭାଷାର ଦ୍ୱିତୀୟ ମାନ୍ୟତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବି ରଖିଛୁ। ପ୍ରତ୍ୟେକ ବ୍ଲକରେ ଏଇଟା ଦାବି ମଧ୍ୟ ଦେଇ ଆସିଲୁ। ଆମର 23 ତାରିଖ ମଧ୍ୟ ଆମର ଏଇ ଆନ୍ଦୋଳନ ଅଛି। ସରକାରଙ୍କ ପାଖରେ ଆମେ ଏଇଟା ଦାବିକୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେବ, ଏଇଟା ଆନ୍ଦୋଳନଟା ଆମର ହୋ ସମାଜରେ ଜାରି ରହିବ।
ଏଥିପାଇଁ ଦାବି ରହିଛି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ଭାଷାର ମାନ୍ୟତା ଦିଆଯାଉ, ତା ସହିତ ଇଂଲିଶ ଟିଚର ଯୋଗାଇ ଦିଆଯାଉ 500। ଯେଉଁ ସ୍କୁଲ ଗୁଡ଼ାକରେ 80% ହୋ ଛାତ୍ରଛାତ୍ରୀ ଅଛନ୍ତି, ସେଇ ସ୍କୁଲ ଗୁଡ଼ାକରେ ବର୍ତ୍ତମାନ ଲୋକାଲ ଲାଙ୍ଗୁଏଜ ଯେଉଁଟାକି ହୋ, ସେଇ ହୋ ଭାଷାରେ ପ୍ରାଇମେରୀ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା ଦିଆଯାଉ ବୋଲି ଆମର ଦାବି ହେଉଛି।
ପ୍ରଦାନ କରିଛୁ। ଏହି ଦାବିପତ୍ରରେ ଆମର ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାକୁ ଅନ୍ତର୍ଭୁକ୍ତ କରାଯାଉ ହୋ ଭାଷାକୁ। ତତ୍ସଙ୍ଗେ ଓଡ଼ିଶା ସରକାରଙ୍କୁ ଆମର ଦ୍ୱିତୀୟ ରାଜଭାଷା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆମର ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ମାନେ ନିଯୁକ୍ତି, ତତ୍ସଙ୍ଗେ ସ୍କୁଲରେ ପାଠ ପଢ଼ା ଆରମ୍ଭ କରାଯାଉ ଏବଂ ତା'ର ପୁସ୍ତକ ମଧ୍ୟ ତିଆରି କରାଯାଉ। ଏସବୁ ନେଇକରି ଆମର ଦାବି ଆଗାମୀ ଦିନରେ 23 ତାରିଖ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରିବୁ ଏବଂ
ଜନସାଧାରଣଙ୍କର ସମସ୍ତଙ୍କର ମାନେ ସହଯୋଗ ଆଉ ସହାନୁଭୂତିରେ ଆମେ ନିହାତି ପହଞ୍ଚିବୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଆମର ଏଇ ବାର୍ତ୍ତାକୁ ଶୁଣିବେ ବୋଲି ନିଶ୍ଚିତ ମୁଁ।
ରହିବ ଆମର 16 ତାରିଖ, 16 ଡିସେମ୍ବର 2022 ତାରିଖରୁ 23।
ଡିସେମ୍ବର 2022 ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବାହାରିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ସେ 23 ତାରିଖ ଭୁବନେଶ୍ୱରରେ ପହଞ୍ଚି ଆମେ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିବୁ। ଏ ଦାବି ଆମର ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଗ୍ରହଣ କରିବେ ବା ପୂରଣ ନ କରିବେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଶ୍ରେଣୀ ଖୋଲିବା, 80%ରୁ ଅଧିକ ହୋ ଭାଷାଭାଷୀ ଛାତ୍ରଛାତ୍ରୀ ପଢ଼ୁଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ନିମନ୍ତେ 500ରୁ ଅଧିକ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେବା ଏବଂ ହୋ ଭାଷାଭାଷୀ ଅଞ୍ଚଳରେ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକରେ ମାତୃଭାଷା ହୋ ଭାଷାର ଶିକ୍ଷାଦାନ ଦିଆଯିବା ନିମନ୍ତେ ଆଜି ଆମେ ଆମର ଦାବିପତ୍ରରେ ଉଲ୍ଲେଖ କରିଅଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।